ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଏକମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭୀଷ୍ମଗିରି ଗ୍ରାମରେ ଓଡ଼ିଶା ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁରୁଣା କୋଠାରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଡାକ୍ତର, ଫାର୍ମାସିଷ୍ଟ, ଅନ୍ୟାନ୍ୟ କର୍ମଚାରୀ ରହିବା ପାଇଁ ନିରାପଦ ଘର ନାହିଁ। ପୁରୁଣା କୋଠାଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଚିକିତ୍ସା କେନ୍ଦ୍ରରେ କେହି ରହୁନାହାନ୍ତି। ସ୍ତ୍ରୀ ପ୍ରସୂତି, ଶିଶୁ ରୋଗୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନ୍ତେବାସୀ ରୋଗୀଙ୍କ ରହିବା ପାଇଁ ତିଆରି ହେଇଥିବା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଲାଟ୍ରିନ୍, ଗାଧୁଆ ଘର, ଲେବର ରୁମ୍ ନାହିଁ। ଅଞ୍ଚଳବାସୀଙ୍କୁ ସେବା ଯୋଗାଇବା ପାଇଁ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଇ ଜଣ ଡାକ୍ତର ବାବୁଙ୍କୁ ଏଠାରେ ନିଯୁକ୍ତି ଦେଇ ଆବଶ୍ୟକୀୟ ବ୍ୟବସ୍ଥାଗୁଡ଼ିକୁ ପାଶୋରି ଦେଇଛନ୍ତି। ସପ୍ତାହକୁ ଦିନେ 2 ଦିନ 2 ଘଣ୍ଟା ପାଇଁ ଡାକ୍ତରଙ୍କ ଚାଲିଛି ରୋଗୀ ଦେଖା। ଏଠାରେ ରୋଗୀଙ୍କୁ ଦିଆଯାଉଥିବା ମାଗଣା ଔଷଧ କଥା କହିଲେ ନ ସରେ। ଜରୁରୀକାଳୀନ ରୋଗୀଙ୍କ ଦୁର୍ଦ୍ଦଶା ଚିକିତ୍ସା ତ ଦୂରର କଥା। 108 ବା 102 ଆମ୍ବୁଲାନ୍ସକୁ ଫୋନ୍ କଲେ ନମ୍ବର କାମ କରୁନି। ଏପଟେ ସରକାର 5Tର ପ୍ରଭାବରେ ଓଡ଼ିଶାର ପୁରପଲ୍ଲୀଠାରୁ ସହର ଯାଏ ସମସ୍ତଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟସେବା ଯୋଗାଇ ଚିପା ଯନ୍ତ୍ର ମାଧ୍ୟମରେ ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରି ଦୁଃଖ ବୁଝିବାକୁ ଆଇନ କରିଛନ୍ତି। ଦୁଇ ଜଣ ଡାକ୍ତର ବାବୁ ଜଣେ ବ୍ରହ୍ମପୁରରୁ ଆସୁଥିବା ବେଳେ ଅନ୍ୟ ଜଣେ ପାଟପୁରରୁ ଆସୁଛନ୍ତି। ସ୍ୱଳ୍ପ ସମୟ ରହି ଚାଲି ଯାଉଛନ୍ତି। ଅଞ୍ଚଳବାସୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରୁ ଭରସା ହରାଇ କର୍ମକୁ ଆଦରି ପଡ଼ି ରହିଛନ୍ତି। ଡାକ୍ତରଖାନା ଅଚଳ ହୋଇଯିବାରୁ ଜରୁରୀକାଳୀନ ରୋଗୀ ନାନାଦି ଅବସ୍ଥା ହେଉଛନ୍ତି। ଗତ 25 ତାରିଖ ସନ୍ଧ୍ୟା 7ଟା ସମୟରେ ଶ୍ୟାମସୁନ୍ଦର ପୁରପଲ୍ଲୀ ମଝି ସାହି ବାସିନ୍ଦା ଲବ ମଲ୍ଲିକ ଦୁର୍ଘଟଣାର ଶିକାର ହେବାରୁ ତାଙ୍କ ମୁଣ୍ଡର ବାମ ପଟେ ଭୀଷଣ ଆଘାତ ଲାଗି ବହୁତ ରକ୍ତସ୍ରାବ ହେବାରୁ ଆଶୁ ଚିକିତ୍ସା ପାଇଁ ଭୀଷ୍ମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଉକ୍ତ ସମୟରେ ମେଡିକାଲରେ କେହି ନଥିଲେ। ସମ୍ପୂର୍ଣ୍ଣ ବନ୍ଦ ଥିଲା। ଅଫିସରେ ତାଲା ଝୁଲୁଥିଲା। 108, 100, 102 କୌଣସି ନମ୍ବର କାମ କରିନଥିଲା। ଅତ୍ୟଧିକ ରକ୍ତସ୍ରାବ ହେଉଥିବାରୁ ପ୍ରାଇଭେଟରେ ଚଢ଼ା ଦରରେ ଚିକିତ୍ସା ହୋଇ ମଧ୍ୟ ରକ୍ତସ୍ରାବ ବନ୍ଦ ନ ହେବାରୁ ଆଜି ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। 25 ବର୍ଷ ଶାସନରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଅଞ୍ଚଳବାସୀ କେବେ ପାଇବେ ଉତ୍ତମ ମାନର ସେବା, ସାଧାରଣରେ ଚର୍ଚ୍ଚା ହେଉଛି। ଲାଗି ରହିଥିବା ଦୁରାବସ୍ଥା ସବୁ କେବେ ହୋଇବ ଦୂର, ପ୍ରତିକାର କରିବେ ସରକାର? ଅଞ୍ଚଳବାସୀଙ୍କୁ ନୂଆ ନାଁରେ ଭୁଆଁ ବୁଲେଇ କେତେଦିନ ନିରୀହ ଜୀବନ ସହିତ ଖେଳ ଖେଳିବେ ସ୍ୱାସ୍ଥ୍ୟ ବିଭାଗ? ସ୍ଥାନୀୟ ବିଧାୟକ, ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ 24 ଘଣ୍ଟା ସେବା ଯୋଗାଇବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦୃଢ଼ ଦାବି କରାଯାଇଛି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଥର ମାଫିଆ ମାଲାମାଲ, ବ୍ରହ୍ମଗିରି ପୋଲିସ ସବୁ ଦେଖିଶୁଣି ମଧ୍ୟ ଚୁପଚାପ ବସି ରହିଛି। ବ୍ରହ୍ମଗିରି ଜଗନ୍ନାଥ ସଡ଼କ ଦେଇ ବ୍ରହ୍ମଗିରିକୁ ପ୍ରତ୍ୟେକ ଦିନ 15ରୁ 20 ଖଣ୍ଡ ଟ୍ରକ୍ ଓ 407 ଗାଡ଼ିରେ ପଥର ଲୋଡ୍ ହୋଇ ଦିନ ଦ୍ୱିପହରେ ଗାଁମାନଙ୍କରେ ବିକ୍ରି କରାଯାଉଛି। ହେଲେ ସବୁଠୁ ବଡ଼ କଥା ହେଲା, ଚୋରାରେ ପଥର ବୋହୁଥିବା ଟ୍ରକ୍ ଓ 407 ଗାଡ଼ିର ପଛରେ ନମ୍ବର ପ୍ଲେଟ୍ ଦେଖିବାକୁ ମିଳିନଥିଲା। ସାଧାରଣରେ କଥା ଉଠୁଛି, ପଥର ମାଫିଆମାନଙ୍କ ସରକାରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉନାହାନ୍ତି ତ? ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବୀରବୀରାସ୍ଥିତ ସାବିତ୍ରୀ ଗୋପାଳ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ପଦ୍ମଶ୍ରୀ ହଳଧର ନାଗ, ବୀରବୀରା ପଞ୍ଚାୟତର ସରପଞ୍ଚ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧରଣୀଧର ପଟେଲ, ସମ୍ପାଦକ ବିଜୟ କୁମାର ପଟେଲ, ଅଧ୍ୟକ୍ଷା ଦମୟନ୍ତୀ ଷଣ୍ଢ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପଦ୍ମଶ୍ରୀ ହଳଧର ନାଗଙ୍କ ଜୀବନୀ ଓ କବିତା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଉତ୍ସାହିତ କରିଥିଲା। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନକୁ ଦିନ ଜୀବଜନ୍ତୁଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ଜୀବଜନ୍ତୁଙ୍କ ଆକ୍ରମଣରେ ଶିକାର ହେଉଛନ୍ତି ଅନେକ ବ୍ୟକ୍ତି। ସେହିପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଆମପାଣି ଫରେଷ୍ଟ କନ୍ଦାବାଡ଼ ବିଟ୍ ଅଧୀନସ୍ଥ ବରାଡଙ୍ଗ ଗ୍ରାମରେ। ବରାଡଙ୍ଗା ଗ୍ରାମର କେଶବ ଭଇଁସାଲ ଜଙ୍ଗଲୀ ଭାଲୁ ଆକ୍ରମଣରେ ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ନିଜ ଚାଷ ଜମିକୁ ଯାଉଥିବା ବେଳେ ନିକଟସ୍ଥ ପିଲା ଡଙ୍ଗର ନିକଟରେ ତାଙ୍କୁ ଏକ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲା। ତାଙ୍କର କାନକୁ ଭାଲୁ ରାମ୍ପୁଡ଼ି ଦେବା ସହ ଆଣ୍ଠୁରେ ମଧ୍ୟ ଆଘାତ କରିଛି। ତେବେ ଆହତ କେଶବକୁ ତୁରନ୍ତ ପରିବାର ଲୋକେ ପ୍ରଥମେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗର ଅବହେଳା ଯୋଗୁଁ ଆମପାଣି ଫରେଷ୍ଟ ଅଧୀନରେ ଥିବା ଜଙ୍ଗଲଗୁଡ଼ିକ ଦିନକୁ ଦିନ ନଷ୍ଟ ହେଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜୀବଜନ୍ତୁ ଗାଁ ମୁହାଁ ହୋଇ ଲୋକଙ୍କୁ ବିଭିନ୍ନ ସମୟରେ କ୍ଷତି କରୁଥିବା ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଅନେକ ସମୟରେ ଲୋକେ ଜଙ୍ଗଲୀ ଭାଲୁ ଆକ୍ରମଣରେ ଶିକାର ହୋଇଥିବା ବେଳେ ବିଭାଗ ପକ୍ଷରୁ କ୍ଷତିପୂରଣ ସହାୟତା ମଧ୍ୟ ସେମାନଙ୍କୁ ମିଳୁନଥିବା କହୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚିଙ୍ଗୁଡ଼ି ଘେରିରେ ଦାଦା ବଟି, ଟଙ୍କା ନ ଦେବାରୁ ଗାଁରେ ବୁଲିଲା ଖଣ୍ଡା। ଭାଙ୍ଗିଲା ଏକାଧିକ ଘର ସହ ଆସବାବପତ୍ର ଏବଂ ଗାଡ଼ି। ଗଣ୍ଡଗୋଳରେ ୱାର୍ଡ ସଭ୍ୟ ଗୁରୁତର ହେବା ସହ 5 ଆହତ। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଇଞ୍ଚୁଡ଼ି ପଞ୍ଚାୟତ କଳାମାଟିଆପାହି ଗ୍ରାମରେ ଚିଙ୍ଗୁଡ଼ି ଘେରିରୁ ବଟି ଟଙ୍କା ଆଦାୟକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଖଣ୍ଡା ବୁଲୁଛି। ଏମିତିକି ଏକାଧିକ ଘରକୁ ଭାଙ୍ଗିବା ସହ ଆସବାବପତ୍ର ଏବଂ ଗାଡ଼ି ଭାଙ୍ଗି ନଷ୍ଟ ହୋଇଛି। ଏହି ଘଟଣାକୁ ବିରୋଧ କରିବାରୁ ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ନିର୍ଯାତନା ଦେବା ସହ ଜଣେ ଯୁବକ ମଧ୍ୟ ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ହୋଇଥିବା ବେଳେ 5ରୁ ଅଧିକ ଗ୍ରାମବାସୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଖବର ଅନୁସାରେ, ଇଞ୍ଜୁଡ଼ି କଳାମାଟି ପାହି ଗ୍ରାମରେ କିଛି ପଶ୍ଚିମବଙ୍ଗର ଅଧିବାସୀ ଦୀର୍ଘ ବର୍ଷ ଧରି ଏହି ପାହି ଗ୍ରାମରେ ବସବାସ କରିଆସୁଥିଲେ। ଏମାନଙ୍କର ପରିବାର ଚଳାଇବାର ଏକମାତ୍ର ମାଧ୍ୟମ ହେଉଛି ମାଛ ଚାଷ। ସବୁଦିନ ପରି ଏହି ଗାଁର ଲୋକେ ଏହି ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ କରିଆସୁଥିଲେ। ହେଲେ ଗତ ଶନିବାର ଅପରାହ୍ନ ସମୟରେ ସରସ୍ୱତୀ ମାନା ଚିଙ୍ଗୁଡ଼ି ଚାଷ ପାଇଁ ପୋଖରୀ ଖୋଳାଉଥିଲେ। ହେଲେ ଏହି ସମୟରେ ପ୍ରଶାନ୍ତ ଦାସ ଏବଂ ଶ୍ରୀକାନ୍ତ ମଲ୍ଲିକ କିଛି ସହଯୋଗୀଙ୍କୁ ଧରି ଚିଙ୍ଗୁଡ଼ି ଘେରି ନିକଟରେ ପହଞ୍ଚି ତାଙ୍କୁ 5000 ଟଙ୍କା ବଟି ମାଗିଥିଲେ। ତାଙ୍କ ସ୍ୱାମୀ ନଥିବା କାରଣରୁ ସେ କିଛି ଟଙ୍କା ଦେଇପାରିବେ ନାହିଁ ବୋଲି ମନା କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ମହିଳା ସରସ୍ୱତୀ ମାନାଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ କିଛି ଗ୍ରାମବାସୀଙ୍କୁ ସେମାନେ ଗାଳି ଗୁଲଜ କରି ପଳାଇ ଯାଇଥିଲେ। ପରେ ସନ୍ଧ୍ୟା ସମୟରେ ଉଭୟ ପ୍ରଶାନ୍ତ ଏବଂ ଶ୍ରୀକାନ୍ତ 20ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଧରି ପୁଣି ଥରେ ପାହି ଗାଁରେ ଖଣ୍ଡା ଧରି ପହଞ୍ଚି ଆକ୍ରମଣ କରିଥିଲେ। ଏମିତିକି ଗ୍ରାମର ଏକାଧିକ ଘରକୁ ଭାଙ୍ଗିବା ସହ ବାଡ଼ିରେ ଥିବା ଗଛକୁ ନଷ୍ଟ ମଧ୍ୟ କରିଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ ସେମାନଙ୍କ ଘର ଭିତରକୁ ପଶି ଗାଡ଼ି ଏବଂ ଆସବାବପତ୍ରକୁ ଭାଙ୍ଗି ଦେଇଥିଲେ। ଶେଷରେ ଗ୍ରାମର ଏକାଧିକ ମହିଳା ଏବଂ ପୁରୁଷଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ 5ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ 11 ନମ୍ବର ୱାର୍ଡ ସଭ୍ୟ ପରିମଳ ମାନାଙ୍କ ଶରୀରରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ପରେ ଗ୍ରାମବାସୀ ଭୟଭୀତ ଥିବା ବେଳେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏନେଇ ଗ୍ରାମବାସୀ ଖନ୍ତପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଥାନାରେ ଉଭୟ ପ୍ରଶାନ୍ତ ଦାସ ଏବଂ ଶ୍ରୀକାନ୍ତ ମଲ୍ଲିକଙ୍କ ନାମରେ 30/20ରେ ଏକ ମାମଲା ରୁଜୁ କରାଯାଇଛି। ଗ୍ରାମବାସୀଙ୍କୁ ସୁରକ୍ଷା ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସୋମବାର ଦିନ 12ଟା ସମୟରେ ଇଞ୍ଚୁଡ଼ି ସରପଞ୍ଚ ତିଳୋତ୍ତମା ମାନାଙ୍କ ସହ ପାହି ଗାଁର ଶତାଧିକ ଗ୍ରାମବାସୀ ଥାନା ସମ୍ମୁଖରେ ନ୍ୟାୟ ପାଇଁ ଧାରଣା ଦେଇଥିଲେ। ଦୀର୍ଘ 3 ଘଣ୍ଟା ପରେ ଖନ୍ତପଡ଼ା ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ ସହ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାକୁ ସମର୍ଥନ ଜଣାଇ କୁଳିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସ ମଧ୍ୟ ଥାନାରେ ପହଞ୍ଚି ନ୍ୟାୟ ପାଇଁ ଦାବି କରିଥିଲେ। ଅନ୍ୟପଟେ ପ୍ରତିପକ୍ଷଙ୍କ ପକ୍ଷରୁ ମଧ୍ୟ ଏକ ଲିଖିତ ଅଭିଯୋଗ ମୂଳେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ବିନୋଦ ବାରିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ପାଇବାରୁ ବଞ୍ଚିତ ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଳ ପଞ୍ଚାୟତ ସାତକିଆରୀ ଗ୍ରାମରେ ରାସନ କାର୍ଡ ଅଛି, ଗରିବ ଶ୍ରେଣୀର ବୋଲି ଚିହ୍ନଟ ହୋଇଛି। ସରକାର ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଦେଇଛନ୍ତି। 3 ମାସ ତଳେ ଏସ୍ଡିଓ ଅଫିସ ଯାଇ ଅଭିଯୋଗ କରିଥିଲେ। ମୂଲ କାମ କରି ପରିବାର ଚଳାଉଥିବାରୁ ବାରମ୍ବାର ଯିବା ସମ୍ଭବ ହେଉନଥିବାରୁ ଆମ ଏସିଆ ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ। ଆମ ପ୍ରତିନିଧି ଗ୍ରାମରେ ପହଞ୍ଚି ଦେଖିଥିଲେ, 20ରୁ 30 ଘର କୌଣସି ଯୋଜନାରେ ଇଲେକ୍ଟ୍ରିକ୍ ସଂଯୋଗ ହୋଇନାହିଁ।
ଆମର କ'ଣ ହେଇଛି କି, ଆମର ଲାଇନ୍ ପାଇବା ଲାଗି ଆମେ ଯେତିକି ଯୋଗାଯୋଗ କଲୁ, ଆମର ଲାଇନ୍ ଟୋଟାଲ୍ ଆସିଲା ନାହିଁ। ଲେଡ଼ିଜ୍ ମାନେ ବି ବହୁତ ଅବସ୍ଥା ପାଇଲେ। ଲଣ୍ଠନ ମୋ ଇଏ ଯେଉଁ କାଚ ବାଟେ ଫାଇଲ୍ ଆସୁଛି, ସେମାନେ ଦେଇକିରି ତାଙ୍କମାନଙ୍କୁ ମୋ ସଳତା ବଟିକିରି ଏଟାକୁ ସିଏ ଡୁବରି ବନେଇକିରି ଜଳୁ ମୋ ତିଆରି କରିକି ସିଏ ସେଇଟା ଚଳୁଛନ୍ତି। ଆଉ ଆପଣ ଆମେ ଯାଇ ଯେତେ ଆସେ ବି ଆମ ଗାଁରେ କମ୍ପ୍ଲେନ୍ କରି କରି କେବେ ବି ହେଇପାରିଲାନି। ଆଉ ପଞ୍ଚାୟତ ଠାରୁ ଯେତେବେଳେ ପଞ୍ଚାୟତରୁ ବଲ୍ ମିଳିଲା, ବଲ୍ରେ ଯେତିକିବେଳେ କହିଲୁ ଆମ ସରପଞ୍ଚକୁ, କହିଲେ ଆଉ ବାବୁ ଇଛୁଣି ଆଉ ବି ଆସିପାରିନି, ହେଲା କାମ ଚାଲିଛି, ଆଉ ଲାଗୁ ହେବ, କେବେ ବି ଲାଗୁ ହେଇପାରିନି। ଲାଇନ୍ ନ ଆସିଲେ ଆପଣ କ'ଣ କରିବୁ ବୋଲେ, ଆଉ ମୋ ଯାଇକୁ ଯୋଗାଯୋଗ କରୁଛୁ। ତାପରେ ଏଇଟା କମ୍ପ୍ଲେନ୍ ଯାଇକିରି ମୋ କାଗଜପତ୍ର ଦେଇଛୁ ବି ରେଡ଼ି କରିଛୁ। ମୋ ଇଏ ରେଙ୍ଗାଳବେଡ଼ା ଦେଇଥିଲୁ। ରେଙ୍ଗାଳବେଡ଼ାରୁ ଆଜ୍ଞା ପୁଣି ଦେବଗଡ଼ ଗଲୁ, ଦୁଇଟା ପିଲା ଦେଲୁ, ଖାଇବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ଦେଲୁ। ଆମର ଲାଗୁ ବି ନାହିଁ ହେଇପାରିଲା କେବେ। ହେଲେ ଆମର କମ୍ପାନୀ ବି କି ଆମର ଇଏ କୌଣସି ଆଉ ଷ୍ଟେପ୍ ନେଲେ ନାହିଁ। ସମୟ ପାଇଲେ ଦେଖିବୁ, କ'ଣ ନ କରିପାରୁ ନା ଷ୍ଟ୍ରାଇକ୍ କରିବୁ।
ଲୋକମାନେ ଏବେ ବି ଲଣ୍ଠନ ଡିବିରି ବ୍ୟବହାର କରୁଛନ୍ତି, ଯେମିତି ତାଙ୍କ ପାଇଁ ଇଲେକ୍ଟ୍ରିକ୍ ସାତ ସ୍ୱପ୍ନ। ଏସ୍ଡିଓ ସହିତ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲୁ। ସରକାର ଏଥିପ୍ରତି ପଦକ୍ଷେପ ନନେଲେ ରାଜରାସ୍ତାକୁ ଆସି ପ୍ରତିବାଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଲାଇନ୍ ନାହିଁ ଆଉ 3-4 ମାସ ହେଲାଣି ବଲ୍ ପାଇଛୁ ନା, କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ଉପର ଅଧିକାରୀମାନଙ୍କ ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ବି ଦେଇଥିଲୁ।
କୋଉଠି ଯାଇଥିଲେ?
ରେଙ୍ଗାଳବେଡ଼ା ଯାଇଥିଲୁ, ଦେବଗଡ଼ ଯାଇଥିଲୁ। ସେମାନେ NTPC ଯିବାକୁ ଆମକୁ କହିଲେ। ଆମେ ଚାହୁଁ ଖୁବ୍ ଶୀଘ୍ର ଆମ ପାଖକୁ ଲାଇନ୍ ଆସୁ।
ଇଲେକ୍ଟ୍ରିରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ହେଲେ ଉର୍ବଶୀ ବେହେରା, ଗଗନ ବାଗ, କ୍ଷମାନଦୀ ଛତ୍ରିଆ, ସରସ୍ୱତୀ ବାଗ, ସଂଯୁକ୍ତ ବାଗ, ନୟାନା ବାଗ, ସନ୍ତୋଷ ବାଗ, ପାହାନ୍ତି ବେହେରା, ପାର୍ବତୀ ବେହେରା, ରୀନା ପ୍ରଧାନ, ରାନୁ ସାହୁ, ଇନ୍ଦୁମତୀ ପ୍ରଧାନ, କୁଞ୍ଜ ବାଗ, କାମିନୀ ବେହେରା, ମନ୍ଦା ବାଗ, ପିରିୟମଜରୀ ସାହୁ, ପିଙ୍କି ସାହୁ, ପାହାନ୍ତି ସାହୁ ଓ ରଶ୍ମି ପ୍ରଧାନ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।